ବାୟାଣୀ ତୋ ପାଇଁ ପଡ଼ିଛି ମାଛଟିଏ ଲୋ, ମାଛର କୁଣି ବାୟାଣୀ। ତୁ ମା ମୋ ଗୋଜବାୟାଣୀ, ତୋ ପାଇଁ ପଡ଼ିଛି ମାଛଟିଏ ଲୋ, ମାଛର କୁଣି, ମାଛଟିଏ ଲୋ, ମାଛର କୁଣି।
ଆଜି ଆମର MRR ଷ୍ଟୁଡ଼ିଓରେ ଗୋଟେ ଭଏସ୍ ଡବିଂ ଚାଲିଛି ଆଉ ଏଇ କ୍ୟାସେଟଟି ଆମର ମା ଗୋଜବାଣୀଙ୍କ ଉପରେ କରାଯାଇଛି ଆଉ ଭଜନଟି ବହୁତ ସୁନ୍ଦର ହେଇଛି, ମା ବାୟାଣୀ ତୁ ମୋ ମା ଗୋଜବାୟାଣୀ। ଆଉ ଏଇ ଭଜନଟି ମୁଁ ଗାଇଛି। ଏ ଭଜନଟି ବହୁତ ସୁନ୍ଦର ହେଇଛି। ଏହାର କମ୍ପୋଜିସନ, ଲିରିସିଷ୍ଟ, ମ୍ୟୁଜିକ୍ ଡିରେକ୍ଟର କରିଛନ୍ତି ଗଗନ ବେଉରା ଆଉ ଏହାର ପ୍ରଯୋଜନା କରିଛନ୍ତି ସୁଶୀଲ ଚୌଧୁରୀ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚୟ ଶୁଣିବେ।
ପାଞ୍ଚ ଗୁରୁବାର ସରିଲା ମାଲୋ, ଆଜି ଶେଷ ଗୁରୁବାର ଆସିଲି ତୋ ପୀଠ। ମାଛ ପୋଡ଼ା ବଳି ଲାଗି କଲେ ମା, ପ୍ରଥମ ଗାଧୁଆ ଦେଇ ପିନ୍ଧେଇଲି ପାଟ।
ଗୋଜବାୟାଣୀଙ୍କ ଉପରେ, ଗୋଜ ମାଟି ଉପରେ, ଗୋଜବାୟାଣୀଙ୍କର ମାହାତ୍ମ୍ୟ ଉପରେ, ପିଲାମାନଙ୍କର ମନସ୍ତତ୍ଵ ଉପରେ, କେମିତି ବାୟାଣୀକୁ ସେ ଭଲ ପାଉଛନ୍ତି, ବାୟାଣୀ କେମିତି ସାହା ଭରସାରେ ସାହା ହେଉଛନ୍ତି, ଆମେ ସବୁ ବିଷୟରେ ନେଇ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମନସ୍ତାତ୍ତ୍ୱିକ ଚିତ୍ର ଆମେ ଏଥିରେ ସ୍ଥାନିତ କରିଛୁ। ଯେଉଁମାନେ ବାୟାଣୀକୁ ଭଲ ପାଉଛନ୍ତି, ମାଆଙ୍କୁ ଭଲ ପାଉଛନ୍ତି, ଜଗତଜନନୀଙ୍କର କୃପା ପାଇଛନ୍ତି, ସେମାନେ ନିଶ୍ଚିତ ଖୁସି ହେବେ, ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ।
ବାୟାଣୀ ଦେ ମା ତୋ ପାଦୁକ ପାଣି, ସେ ପାଣି ପାଇଲେ ଭଲ ହେବ ମୋ ନୟନ ମଣି।
ଏଥିରେ ଆଉ ଗୋଟିଏ ସଙ୍ଗୀତ, ତାକୁ କଣ୍ଠଦାନ କରିଛି ମୋର ସାନ ଭଉଣୀ ଡକ୍ଟର ରାଜଲକ୍ଷ୍ମୀ ବେଉରା। ସେ ଏକ କ୍ଲାସିକାଲ ବେସ୍ ଭଜନ ହେଇଛି, ବହୁତ ସୁନ୍ଦର ହେଇଛି। ଲେଖା ଯେମିତି, ସ୍ୱର ଯେମିତି, ଗାୟନ ଶୈଳୀ ବି ସେମିତି ହେଇଛି, ବହୁତ ସୁନ୍ଦର ହେଇଛି।
ବାୟାଣୀ ତୁ ମା ମୋ ଗୋଜବାୟାଣୀ, ତୋ ପାଇଁ ପଡ଼ିଛି ମାଛଟିଏ ଲୋ, ମାଛର କୁଣି, ମାଛଟିଏ ଲୋ, ମାଛର କୁଣି।